ସେ ଧନୁ ମହାକୁର ବାଲା ମୁଇଁ ଚାହିଁମି ବେଲେ ଝିଅଟା ବଟେଇ ନାଇଁ ପାରନ୍ ବେଲା। ସେ ତାର ପୁଅର ପରିସ୍ଥିତି ଲାଗି ସେ କହିଲା ଯେ ଆମେ ବୋଇଲୁ ଠିକ ଅଛେ ବୋଇଲୁ ଯେ ଆମେ ଭାଇ ମୁଇଁ ତାହାକୁ କହିଲି ଯେ ତୋର ଯଦି ଏତେ ଇଚ୍ଛା ଅଛି ଆଉ ତୁ 2 ଲୋକ ପଠେଇଥିତୁ ଯେ ସେ ତୋର ପିଲାକେ ଦେଇଥିତୁ କିଣି ଦେଇଥିତୁ, ସେଟା ପଛେ କଥା ଥିଲା। ଗୁଟେ ଆଡ଼େ ହେଇ ସାରିଲାନ, ଗୁଟେ ଆଡ଼େ ଭୋଜି ଖାଇକିରି ସବୁ ଆଇ ସାରିଲନ, ଗୁଟେ ଖର୍ଚ୍ଚା ହେଇ ସାରିଲାନ, ତୁଇ କାହିଁ କଥା କହୁଛୁ? ମୁଇଁ ବୋଇଲି ଯେ ନାଇଁ, ମୁଇଁ ତ ଦେବେ କି ନାଇଁ ଦେବେ ବୋଲି କରି ମୁଇଁ ଭାବିଲି ୟାର, ଏଇଟା କଥା କହିଲି ବୋଇଲା। ସେ ଧନୁ ମହାକୁର କହିଲା ଆଜ୍ଞା, ସେ ପିଲାର ବୁଆ ଆଜ୍ଞା।
ପିଲାର ବୁଆ।
ହଁ, ପିଲାର ବୁଆ।
ଯେ
ଯିଏ ନେଇକରି ଯାଇଛେ?
ହଁ, ହେମନ୍ତ ମହାକୁର।
ହଁ, କହ, ତାପରେ କାଁ ହେଲା?
ତାରପରେ ଏଟା ହେତ୍କି ନ କହିଲା ଆର ଆଜ୍ଞା, ମୁଇଁ ତମର ମୋର ପୁଅ ଲାଗି ନେବାର୍ ଲାଗି ସୁଝେ କଲି ଯେ ନି ସୁଝିଲା ବୋଇଲା। ହେତେନ କଥା ଆଜ୍ଞା କହିଲା।
ଆଉ ତାପରେ ଥାନା ଗଲ, କାଣା କଲା ଆଜିକା?
ଥାନା ଆଜ୍ଞା ମୁଇଁ ନିଜେ, ତାର ବାପା ଯାଇଥିଲେ। ସେ ଧନୁ ମହାକୁର ବାଲା ମୁଇଁ ଚାହିଁମି ବେଲେ ଝିଅଟା ବଟେଇ ନାଇଁ ପାରନ୍ ବେଲା। ସେ ତାର ପୁଅର ପରିସ୍ଥିତି ଲାଗି ସେ କହିଲା ଯେ ଆମେ ବୋଇଲୁ ଠିକ ଅଛେ ବୋଇଲୁ ଯେ ଆମେ ଭାଇ ମୁଇଁ ତାହାକୁ କହିଲି ଯେ ତୋର ଯଦି ଏତେ ଇଚ୍ଛା ଅଛି ଆଉ ତୁ 2 ଲୋକ ପଠେଇଥିତୁ ଯେ ସେ ତୋର ପିଲାକେ ଦେଇଥିତୁ କିଣି ଦେଇଥିତୁ, ସେଟା ପଛେ କଥା ଥିଲା। ଗୁଟେ ଆଡ଼େ ହେଇ ସାରିଲାନ, ଗୁଟେ ଆଡ଼େ ଭୋଜି ଖାଇକିରି ସବୁ ଆଇ ସାରିଲନ, ଗୁଟେ ଖର୍ଚ୍ଚା ହେଇ ସାରିଲାନ, ତୁଇ କାହିଁ କଥା କହୁଛୁ? ମୁଇଁ ବୋଇଲି ଯେ ନାଇଁ, ମୁଇଁ ତ ଦେବେ କି ନାଇଁ ଦେବେ ବୋଲି କରି ମୁଇଁ ଭାବିଲି ୟାର, ଏଇଟା କଥା କହିଲି ବୋଇଲା। ସେ ଧନୁ ମହାକୁର କହିଲା ଆଜ୍ଞା, ସେ ପିଲାର ବୁଆ ଆଜ୍ଞା।
ପିଲାର ବୁଆ।
ହଁ, ପିଲାର ବୁଆ।
ଯିଏ ନେଇକରି ଯାଇଛେ?
ହଁ, ହେମନ୍ତ ମହାକୁର।
ହଁ, କହ, ତାପରେ କାଁ ହେଲା?
ତାରପରେ ଏଟା ହେତ୍କି ନ କହିଲା ଆର ଆଜ୍ଞା, ମୁଇଁ ତମର ମୋର ପୁଅ ଲାଗି ନେବାର୍ ଲାଗି ସୁଝେ କଲି ଯେ ନି ସୁଝିଲା ବୋଇଲା। ହେତେନ କଥା ଆଜ୍ଞା କହିଲା।
ଆଉ ତାପରେ ଥାନା ଗଲ, କାଣା କଲା ଆଜିକା?
ଥାନା ଆଜ୍ଞା ମୁଇଁ ନିଜେ, ତାର ବାପା ଯାଇଥିଲେ।